ଏମିତି ଚାଲ ଖେଳିଲା ବିସିସିଆଇ। ମୁହଁ ମାଣ୍ଡି ହାଇବ୍ରିଡ୍ ମଡେଲରେ ଖେଳିବା ପାଇଁ ରାଜି ହେଲା ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ କ'ଣ ପାଇଁ ରାଜି ହେଲା ପିସିବି? ତେବେ କ'ଣ ରହିଛି ପୁରା ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, 2025 ଚାମ୍ପିୟନ୍ସ ଟ୍ରଫି ପାଇଁ ଆଇସିସି ହାଇବ୍ରିଡ୍ ମଡେଲକୁ ମଞ୍ଜୁରୀ ଦେଇଛି। ଭାରତୀୟ ଟିମ୍ ଦୁବାଇରେ ନିଜର ସମସ୍ତ ମ୍ୟାଚ୍ ଖେଳିବ ଏବଂ ଅନ୍ୟ ମ୍ୟାଚ୍ ପାକିସ୍ତାନରେ ହେବ। ଏହି ପ୍ରସଙ୍ଗରେ ଭାରତ ସରକାର ଭାରତୀୟ ଦଳକୁ ପାକିସ୍ତାନ ପଠାଇବା ପାଇଁ ଅନୁମତି ଦେଇନଥିବାରୁ ହାଇବ୍ରିଡ୍ ମଡେଲ ଏକମାତ୍ର ବିକଳ୍ପ ଥିଲା। ତେବେ 2026 ଟି20 ବିଶ୍ୱକପ୍ରେ ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍ କଲମ୍ବୋରେ ହେବ। ରିପୋର୍ଟ ଅନୁସାରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏଥିପାଇଁ କୌଣସି ଆର୍ଥିକ କ୍ଷତିପୂରଣ ମଧ୍ୟ ମିଳିବ ନାହିଁ। ତେବେ 2027 ପରେ ମହିଳା ଟୁର୍ଣ୍ଣାମେଣ୍ଟ ଆୟୋଜନର ଅଧିକାର ପିସିବି ପାଇଛି। ପାକିସ୍ତାନ ଗତ ବର୍ଷ ଏସିଆ କପ୍ ମଧ୍ୟ ହାଇବ୍ରିଡ୍ ମଡେଲରେ କରିଥିଲା, ଯେତେବେଳେ ଭାରତ ନିଜର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ତେବେ 2006 ପରଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ହୋଇନାହିଁ। ତେବେ ଆସନ୍ତା ବର୍ଷ ଭାରତ ମହିଳା ଦିନିକିଆ ବିଶ୍ୱକପ୍, 2026 ପୁରୁଷ ଟି20 ବିଶ୍ୱକପ୍ ଆୟୋଜନ କରିବ। ତେବେ ଭାରତର କଥା ମାନି ପାକିସ୍ତାନ ହାଇବ୍ରିଡ୍ ମଡେଲ ପାଇଁ ରାଜି ହୋଇଛି। ଆଉ ରାଜି ହେବା ପଛରେ ସବୁଠାରୁ ବଡ଼ କାରଣ ରହିଛି ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ବାସ୍ତବରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ପାଇଁ ଷ୍ଟାଡିୟମକୁ ଅପଡେଟ୍ କରିଥିଲା ପାକିସ୍ତାନ, ଯେଉଁଥିରେ ଅନେକ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ଏହାକୁ ପୂରଣ କରିବା ପାଇଁ ପାକିସ୍ତାନ ଶେଷରେ ରାଜି ହୋଇଛି ହାଇବ୍ରିଡ୍ ମଡେଲ ପାଇଁ। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଜଣାନ୍ତୁ।